ମୁଁ ଅତ୍ୟନ୍ତ ଖୁସି। ଯାହା ହଉ, ସେ ଗୋଟେ ଓଡ଼ିଆ ଘରେ ଜନ୍ମ ହେଇ, ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇ, ଲିଙ୍ଗରାଜ ମାଟିରେ ଉଠି ଏତେ ବାଟକୁ ଉଠେଇଛି, ମୁଁ ଅତ୍ୟନ୍ତ ଖୁସି।
ବାପାଙ୍କୁ ଖୁସି ଦେଖିଲେ ଆଉ ପୁଅର ଆଉ କ'ଣ ଦରକାର ନାଇଁ, ଯଦି ବାପାକୁ ଖୁସି କରିପାରିଲା। ଯେତେ ଥର ମୁଁ ଆସିଲିଣି ସମିଟ୍ କରିକି, ସେତେ ଥର ଏମିତି ଯୋଜନା କରି is very proud.
ବର୍ତ୍ତମାନ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ନିଜର 7 ସମିଟ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସିଦ୍ଧାର୍ଥ ଭାଇ, କେମିତି ରହିଥିଲା ଏ ଯେଉଁ ସଫରଟି ଥିଲା, ଲାଷ୍ଟ ସମିଟ୍ ଅଷ୍ଟ୍ରେଲିଆରେ ଥିଲା, କେତେ ଟଫ୍ ଥିଲା?
ଏଇଟା ଟଫ୍ ନଥିଲା, କିନ୍ତୁ ୱେଦର ଖରାପ ଥିଲା, କିଛି ଦେଖିପାରିଲୁନି। କିନ୍ତୁ -14 ଥାଏ। ଯେତକ 7ଟା ସମିଟ୍ ଭିତରୁ ଏଇଟା ସହଜ ଥିଲା, କିନ୍ତୁ ଗୋଟେ ମିଶନ ଅଛି ତ କମ୍ପ୍ଲିଟ୍ କରିବାର ଅଛି, ଟିକ୍ ମାରିକି ଆସିଲୁ।
ଓଡ଼ିଆ ଆଇରନ୍ ବୟ ଆଜି ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି। ପୁରା 7 ସମିଟ୍ ଯୋଉଟା ଗୋଟେ ଜିନିଷ ଥାଏ କି ସମସ୍ତେ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ସବୁ ଯାଆନ୍ତି ସତ, କିନ୍ତୁ 7 ସମିଟ୍ କମ୍ପ୍ଲିଟ୍ କରିବା ଓଡ଼ିଆ ଘର ଭିତରେ ପ୍ରଥମ ଆପଣ, କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି, କାହିଁକି ଏଭରେଷ୍ଟଠୁ କଷ୍ଟ ବାକି ଗୁଡ଼ାଏ ପାହାଡ଼ ଅଛି। ଆକନକାଗୁଆଟା କଷ୍ଟ ପଡ଼ିବ, ଡେନାଲିଟା ଏଭରେଷ୍ଟଠୁ 4 ଗୁଣା କଷ୍ଟ। ବାକି ତମେ କରିପାରିବ, କିନ୍ତୁ ଏଇ ଦୁଇଟା ଯଦି କରିଦେଲ ତାହେଲେ ମାନେ ଗୋଟେ ମାଉଣ୍ଟେନିୟରିଂ ୱାର୍ଲଡରେ ଲୋକ ଜାଣିବେ ଯେ ନାଇଁ, 7 ସମିଟ୍ କରିଛି ମାନେ ଏଇ ସମଥିଙ୍ଗ। ଯାହା ହଉ, ଆମ ଓଡ଼ିଆ ହିସାବରେ ଗୋଟେ ରେକର୍ଡ଼ ହେଲା, ଆମ ଇଣ୍ଡିଆରେ ନାଁ ଚଢ଼ିଲା ଯେ ନାଇଁ, ଓଡ଼ିଆରୁ ଗୋଟେ, ଓଡ଼ିଶାରୁ ଜଣେ 7 ସମିଟର ଅଛି।
ଆଉ ସବୁଥରକ ଭଳି ଏଥରକ ମଧ୍ୟ ବାପାଙ୍କ ମନରେ ଯେଉଁ ଖୁସିର ଗୋଟେ ସୀମା ନାହିଁ। ଆୟୋଜନ ପୁରା ହେଇଛି, ଲୋକେ ଭାବରେ ସମସ୍ତେ ଖୁସି ହେଇକି ମାଡ଼ି ଆସିଛନ୍ତି ଖାଲି ସିଦ୍ଧାର୍ଥ ରାଉତରାୟଙ୍କୁ ଦେଖିବାକୁ। କେତେ କେମିତି ଦେଖା ଲାଗୁଛି?
ବହୁତ ଭଲ। ବାପାଙ୍କୁ ଖୁସି ଦେଖିଲେ ଆଉ ପୁଅର ଆଉ କ'ଣ ଦରକାର ନାଇଁ, ଯଦି ବାପାକୁ ଖୁସି କରିପାରିଲା। ଯାହା ହଉ, ମାନେ ଯେତେ ଥର ମୁଁ ଆସିଲିଣି ସମିଟ୍ କରିକି, ସେତେ ଥର ଏମିତି ଯୋଜନା କରି is very proud. ଆଉ ସେ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ନାଇଁ, ଆମ ଓଡ଼ିଆ ବି ଏମିତି ସବୁ ବାହାରିକିରି ନ ଡରି ଲାଇଫରେ କିଛି ବଡ଼ ବଡ଼ ଜିନିଷ କର, ଡ୍ରିମ୍ କର ଆଉ ଡ୍ରିମ୍କୁ କମ୍ପ୍ଲିଟ୍ କର।
ଆଚ୍ଛା, ଇଏ ଯେଉଁ ଆଚିଭମେଣ୍ଟ ଥିଲା, ଇଏ କେବଳ ଏଇ ଯେଉଁ 7 ସମିଟ୍ର ଆଚିଭମେଣ୍ଟ ନୁହଁ, ୟା ସହିତ ଆହୁରି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ଆୱାର୍ଡ଼ ମିଳିବାକୁ ଯାଉଛି ଆଗକୁ, ତା ବିଷୟରେ କ'ଣ କହିବେ?
ଆପ୍ଲାଏ କରିଛୁ, ଆମର ଏଲିଜିବିଲିଟି ହିସାବରେ ବୋଧେ ଏତେ ଶୀଘ୍ର 7ଟା ସମିଟ୍ କେହି କରିନଥିବେ। ତ ଆୱାର୍ଡ଼ ଦେଖିବା, ମିଳିଲେ ବହୁତ ବଢ଼ିଆ ହେବ, କାହିଁକି ଓଡ଼ିଶାରୁ ଏମିତି ଆୱାର୍ଡ଼ କେହି ପାଇନାହାନ୍ତି।
ତାହେଲେ ପୁଣି ଆଗକୁ ମଧ୍ୟ ଆଉ ଗୋଟେ ବି ଗୋଟେ ବହୁତ ଭଲ କଥା ଯେଉଁଟାକି ଆପଣମାନେ ଶୁଣିବେ, ସିଦ୍ଧାର୍ଥ ରାଉତରାୟ ଯିଏକି 7 ସମିଟ୍ ଏଥରକ ଶେଷ କରିକି ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ତାପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଭୁବନେଶ୍ୱରର ସମସ୍ତଙ୍କର ମନରେ କିଭଳି ଖୁସି ରହିଛି। ସେ ଆଉ ଥରେ କହିବୁ, ମେନି ମେନି କଂଗ୍ରାଚୁଲେସନ୍ସ।
ଜୟ ମାତା ଦି, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ତେବେ ଆପଣ ଟିକେ ବାକି ସୁର ରାଉତରାୟଙ୍କ ପାଖରୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା। ସୁରାଇ, ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ଆସିକି ପହଞ୍ଚାଇଛନ୍ତି। ସବୁଥରକ ଭଳିଆ ଏଥରକ ବି ପୁରା ଗୋଟେ ବଢ଼ିଆ ଆୟୋଜନ କରିଛନ୍ତି, ଲୋକମାନେ ସମସ୍ତେ ପୁରା ଖୁସି ରହିକି ଆସିଛନ୍ତି। କେତେ ଖୁସି ଲାଗୁଛି ପୁଅଙ୍କର 7 ସମିଟ୍ ଶେଷ ହେଲା ପରେ?
ମୋର 100 ଭାଗ ଖୁସି। ମୋ ପୁଅ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ 7ଟା ବଡ଼ ପାହାଡ଼ ବିଶ୍ୱରେ ଚଢ଼ି ଓଡ଼ିଆ ହିସାବରେ ଯେଉଁ ସୁନାମ ଅର୍ଜନ କରିଛି, ମୋ ହୃଦୟ ଆନନ୍ଦରେ ଥରୁଛି, ଖୁସି ମୁଁ ଏକଦମ। ସେ ଆଇରନ୍ ମ୍ୟାନ୍ ପାଇଛି, ଇଆଡ଼େ ଆକୁ ପାଇଛି, ଇଆଡ଼େ ପାହାଡ଼ ଚଢ଼ିଛି, ଇଆଡ଼େ କମ୍ପାନୀର ଡାଇରେକ୍ଟର। ସେ ଗୋଟେ ଉଚ୍ଚ କୋଟିର ସାହସୀ, ତା ସାହସକୁ ମୁଁ ସଲାମ କରୁଛି। ଏବଂ ସାରା ପୃଥିବୀରେ ଏପର୍ଯ୍ୟନ୍ତ 7ଟା ସେ ପାହାଡ଼ କେହି ଚଢ଼ି ନାହାନ୍ତି ଏଭରେଷ୍ଟ ସହ। ମୁଁ ଅତ୍ୟନ୍ତ ଖୁସି। ଯାହା ହଉ, ସେ ଗୋଟେ ଓଡ଼ିଆ ଘରେ ଜନ୍ମ ହେଇ, ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇ, ଲିଙ୍ଗରାଜ ମାଟିରେ ଉଠି ଏତେ ବାଟକୁ ଉଠେଇଛି, ମୁଁ ଅତ୍ୟନ୍ତ ଖୁସି।
ସବୁଠୁ କଷ୍ଟ ହେଲେ ବି କିନ୍ତୁ ବହୁତ ଜଲ୍ଦି, ମାନେ ଏତେ ଜଲ୍ଦିରେ ବି କେହି ଏଇ ପାହାଡ଼ ତକ ଚଢ଼ି
4 ବର୍ଷ ଲାଗିଲା ତାକୁ ଚଢ଼ିବା ପାଇଁ। ଏ 7ଟା ପାହାଡ଼କୁ 4 ବର୍ଷ ଲାଗିଲା ତାକୁ ଚଢ଼ିବା ପାଇଁ। ପ୍ରାକ୍ଟିସ୍ 4 ବର୍ଷ, 8 ବର୍ଷ ପରିଶ୍ରମ କଲା ପରେ ଫଳ ପାଇଛି।
ଏତେ କମ୍ ସମୟରେ ଯେଉଁ ପାହାଡ଼ ଚଢ଼ିବା, ଏ କମ୍ପିଟିସନରେ କେହି ପାଇନାହାନ୍ତି, ଯାହାକୁ ନେଇକି ବି ଆଗକୁ ଆପଣଙ୍କ ପୁଅକୁ ଗୋଟେ ବହୁତ ବଡ଼ ଆୱାର୍ଡ଼ ବି ମିଳିବାକୁ ଯାଉଛି, କ'ଣ କହିବେ?
ଦେଖାଯାଉ ଭାରତ ସରକାର, ଓଡ଼ିଶା ସରକାର ତାଙ୍କୁ କ'ଣ ଆୱାର୍ଡ଼ ଦେଉଛନ୍ତି, କି ସମ୍ମାନ ଦେଉଛନ୍ତି, ଦେଖିବା କଥା। ମୁଁ ଅପେକ୍ଷା କରିଛି କ'ଣ ତାକୁ ସମ୍ମାନ ଦିଆଯାଉଛି। ଧନ୍ୟବାଦ।
ତେବେ ଯେଉଁଭଳି ଭାବରେ କି ସିଦ୍ଧାର୍ଥ ରାଉତରାୟଙ୍କର ଏଇ ଯେଉଁ ଖାସ କରିକି 7 ସମିଟ୍ ଶେଷ ହେବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଆସିକି ପହଞ୍ଚି ସାରିଛନ୍ତି। ଆଉ ଯେଉଁଭଳି ଭାବରେ ବାପାଙ୍କ ମନରେ ତ ଯେଉଁଭଳି ଖୁସି ରହିଛି ତା ତ କହିଲେ ନ ଚଳେ। କିନ୍ତୁ ୟାକୁ ନେଇକି ଯଦି କହିବୁ ତାହେଲେ ଏଇ ଯେଉଁ 7 ସମିଟ୍ ଯେଉଁ ଶେଷ କରିଛନ୍ତି ସିଦ୍ଧାର୍ଥ, ନିହାତି ଭାବରେ ବହୁତ କମ୍ ସମୟରେ କରିଛନ୍ତି, ଅର୍ଥାତ୍ ମାନେ ବହୁତ ସ୍ପିଡ଼ିଲି କରିଛନ୍ତି। ତେଣୁ କରିକି ବର୍ତ୍ତମାନ ତାଙ୍କୁ ଏ 7 ସମିଟ୍କୁ ନେଇକି ଗୋଟେ ଆଗକୁ ଗୋଟେ ଆହୁରି ଗୋଟେ ବଡ଼ ସମ୍ମାନରେ ସମ୍ମାନିତ କରାଯାଉଛି। ସେ ଆୱାର୍ଡ଼କୁ ନେଇକି ହିଁ ବର୍ତ୍ତମାନ ରହିଲା ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।